ନମସ୍କାର ସାଙ୍ଗମାନେ, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ବିଶିଷ୍ଟ ମନୋବୈଜ୍ଞାନିକ ବି.ଏଫ୍. ସ୍କିନରଙ୍କ ଅପରେଣ୍ଟ କଣ୍ଡିସନିଂ ଥିଓରି ବିଷୟରେ ଅଧିକ ଜାଣିବା। ଅପରେଣ୍ଟ କଣ୍ଡିସନିଂ ଥିଓରିକୁ ଓଡ଼ିଆରେ ଯାନ୍ତ୍ରିକ ଅନୁବନ୍ଧ ସିଦ୍ଧାନ୍ତ ବୋଲି କୁହାଯାଇଥାଏ। ଏହାକୁ ଆମେ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ନାମରେ ମଧ୍ୟ ଜାଣିଥାଉ। ଏହି ଥିଓରିର ଅର୍ଥ ହେଉଛି ବା ଏହି ଥିଓରିରେ ଆମେ ଜାଣିଥାଉ କି ରିୱାର୍ଡ଼ ଏବଂ ପନିସମେଣ୍ଟ ଦ୍ୱାରା କୌଣସି ବ୍ୟକ୍ତି ବା କୌଣସି ଜୀବର ବ୍ୟବହାରକୁ ଆମେ ଅନୁବନ୍ଧ କରିପାରିବା। ବି.ଏଫ୍. ସ୍କିନର ଜଣେ ବ୍ୟବହାରବାଦୀ ଥିଲେ, ଅର୍ଥାତ୍ ତାଙ୍କ ଅନୁସାରେ ଯେକୌଣସି ଗୋଟିଏ କାରଣ ବା ଘଟଣା ପରେ ତା'ର କନସିକ୍ୱେନ୍ସେସ୍ରେ ଆମର ବ୍ୟବହାର ଗୁଡ଼ିକ ପରିବର୍ତ୍ତନ ହୋଇଥାଏ। ଅପରେଣ୍ଟ ଅର୍ଥ ହେଉଛି ଭଲ୍ୟୁଣ୍ଟିୟର ବିହେଭିଅର, ଯାହାର ଅର୍ଥ ହେଉଛି କି ଆମେ ନିଜ ଇଚ୍ଛା ଅନୁସାରେ କିଛି କାମ କରିବା। ଭଲ୍ୟୁଣ୍ଟିୟର ବିହେଭିଅର ଅର୍ଥାତ୍ ମନ ହେଲା ମାନେ ବା କୌଣସି ଘଟଣାଟି ଘଟିଲେ ତା'ର କନସିକ୍ୱେନ୍ସେସ୍ରେ ଆମେ କିଛି କାମ କରିଥାଉ। ସାଧାରଣତଃ ଯେକୌଣସି ଘଟଣାର ବା କାରଣର ଦୁଇ ପ୍ରକାର କନସିକ୍ୱେନ୍ସେସ୍ ଦେଖାଯାଇଥାଏ। ଗୋଟିଏ ହେଲା ପଜିଟିଭ୍ କନସିକ୍ୱେନ୍ସେସ୍, ଆଉ ଗୋଟେ ହେଲା ନେଗେଟିଭ୍ କନସିକ୍ୱେନ୍ସେସ୍। ପଜିଟିଭ୍ କନସିକ୍ୱେନ୍ସେସ୍ଟିକୁ ଆମେ ରିଇନଫୋର୍ସମେଣ୍ଟ କହିଥାଉ, ଯେତେବେଳେ କି ନେଗେଟିଭ୍ କନସିକ୍ୱେନ୍ସେସ୍ଟିକୁ ଆମେ ପନିସମେଣ୍ଟ ବୋଲି କହିଥାଉ। ରିଇନଫୋର୍ସମେଣ୍ଟ ଦେଲେ ସାଧାରଣତଃ ଆମେ ଯେଉଁ ବ୍ୟବହାରଟି ଚାହୁଁଥାଉ ତାହା ଅଧିକ ହୋଇଥାଏ, ଯେତେବେଳେ କି ପନିସମେଣ୍ଟ ଦ୍ୱାରା ଆମେ ସେ ବ୍ୟବହାରଟିକୁ ବନ୍ଦ କରିପାରିଥାଉ। ଚାଲନ୍ତୁ ଜାଣିନେବା ରିଇନଫୋର୍ସମେଣ୍ଟ ବିଷୟରେ ଅଧିକ। ରିଇନଫୋର୍ସମେଣ୍ଟ ଯେଉଁଠିକି ଆମେ କୌଣସି ବ୍ୟବହାରଟିକୁ ଅଧିକ ବଳବତ୍ତର କରିବା ପାଇଁ ଚାହିଁଲେ, ଶିଶୁ ନିକଟରେ ଯଦି ଆମେ ସେ ବ୍ୟବହାରଟିକୁ ଅଧିକ ଦେଖିବା ପାଇଁ ଚାହୁଁ, ତେବେ ଆମେ ତାକୁ କୌଣସି ପ୍ରକାର ରିଇନଫୋର୍ସମେଣ୍ଟ ଦେଇଥାଉ। ରିଇନଫୋର୍ସମେଣ୍ଟ ମଧ୍ୟ ଦୁଇ ପ୍ରକାର ହୋଇଥାଏ, ପଜିଟିଭ୍ ରିଇନଫୋର୍ସମେଣ୍ଟ, ନେଗେଟିଭ୍ ରିଇନଫୋର୍ସମେଣ୍ଟ। ସାଧାରଣତଃ ପଜିଟିଭ୍ ରିଇନଫୋର୍ସମେଣ୍ଟଟିକୁ ଆମେ ରିୱାର୍ଡ଼ କହିଥାଉ, ଯେତେବେଳେ କି ନେଗେଟିଭ୍ ରିଇନଫୋର୍ସମେଣ୍ଟଟିକୁ ଆମେ ପନିସମେଣ୍ଟ କହିଥାଉ। ରିୱାର୍ଡ଼ ଅର୍ଥାତ୍ ଧରାଯାଉ ଆମେ ଏଠି ଗୋଟେ ସିନାରିଓ ନେଇଛୁ, ପ୍ୟାରେଣ୍ଟଟି ଚାହୁଁଛନ୍ତି ତାଙ୍କ ଶିଶୁ ହୋମୱାର୍କ କରୁ। ତ ତାକୁ ଆମେ କହିପାରିବା ଯେ ଯଦି ତୁମେ ହୋମୱାର୍କଟି ଘଣ୍ଟେ ଭିତରେ କରିସାରିବ, ତେବେ ଆମେ ତୁମକୁ ଆଇସ୍କ୍ରିମ୍ ଖାଇବା ପାଇଁ ଦେବୁ। ତ ଶିଶୁମାନେ ସାଧାରଣତଃ ଲୋଭରେ କାମଟି କରିଥାନ୍ତି, କିମ୍ବା ଆମେ ତାଙ୍କୁ ଭୟ ଦେଖିଥାଉ କି ଯଦି ନ କରିସାରିବ ତାହେଲେ ତୁମକୁ ଦଣ୍ଡ ମିଳିବ, ତେବେ ସେମାନେ ଭୟରେ କରିଥାନ୍ତି। ତ ବି.ଏଫ୍. ସ୍କିନର ଏହି ଏକ୍ସପେରିମେଣ୍ଟଟିକୁ ଗୋଟିଏ ମୂଷା ଉପରେ କରିଥିଲେ। ଯେଉଁ ବକ୍ସ ଭିତରେ ସେ ମୂଷାକୁ ରଖି କରିଥିଲେ, ତାକୁ ଆମେ ସ୍କିନର ବକ୍ସ ବୋଲି କହିଥାଉ। ଏଠାରେ ଆମେ ଜାଣି ରଖିବା କି ବି.ଏଫ୍. ସ୍କିନର ସାଧାରଣତଃ ବ୍ୟବହାରବାଦୀ ଇ.ଏଲ୍. ଥର୍ନଡାଇକଙ୍କ ଏକ୍ସପେରିମେଣ୍ଟଟିକୁ ଅଧିକ ଆଗକୁ ନେଇଥିଲେ। ଅର୍ଥାତ୍ ସ୍କିନର ବକ୍ସଟି ଇ.ଏଲ୍. ଥର୍ନଡାଇକଙ୍କ ଚିନ୍ତାଧାରାର ଏକ ରୂପାନ୍ତରଣ ମାତ୍ର। ବି.ଏଫ୍. ସ୍କିନର ବା ସ୍କିନର ବକ୍ସରେ ବି.ଏଫ୍. ସ୍କିନର ମୂଷାଟିର ବ୍ୟବହାରକୁ ଅନୁଧ୍ୟାନ କରିଥିଲେ। ମୂଷାଟିକୁ ସେ ଯେତେବେଳେ ଭଲ ବ୍ୟବହାର, ଭଲ ରିଏନଫୋର୍ସମେଣ୍ଟ ଦେଉଥିଲେ, ଅର୍ଥାତ୍ ଖାଦ୍ୟ ଦେବା ପାଇଁ ଖାଦ୍ୟ ଦେଉଥିଲେ, ସେତେବେଳେ ସେ ତା'ର ବ୍ୟବହାରଟିକୁ ବାରମ୍ବାର କରୁଥିଲା। କିନ୍ତୁ ଯେତେବେଳେ ସେ ତାକୁ ଦଣ୍ଡ ଦେଉଥିଲେ, ସେ ବ୍ୟବହାରଟି ବନ୍ଦ କରୁଥିଲା। ଅର୍ଥାତ୍ ଏଇ ବକ୍ସ ଭିତରେ ଗୋଟେ ଲିଭର ଥିଲା। ଯେତେବେଳେ ସେ ଲିଭରଟି ମୂଷା ପ୍ରେସ୍ କରୁଥିଲା, ତା ପାଖକୁ ଖାଦ୍ୟ ଆସୁଥିଲା। ତେଣୁ ସେ ବାରମ୍ବାର ସେଇ ଲିଭରଟିକୁ ପ୍ରେସ୍ କରିବାକୁ ଶିଖୁଥିଲା। ଏହା ହେଉଛି ବି.ଏଫ୍. ସ୍କିନର ବକ୍ସର କାରଣ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ବି.ଏଫ୍. ସ୍କିନର ବକ୍ସରେ ମୂଷାର ବ୍ୟବହାରର କାରଣ ଗୁଡ଼ିକ କ'ଣ କ'ଣ। ପ୍ରଥମ କାରଣଟି ହେଉଛି ଆଣ୍ଟିସିଡେଣ୍ଟ, ଅର୍ଥାତ୍ ମୂଷାଟି ଯେକୌଣସି କାର୍ଯ୍ୟ କଲାବେଳେ ସେ ହଠାତ୍ କି ସେ ଲିଭରଟିକୁ ପ୍ରେସ୍ କରିଦେଇଛି। ଅର୍ଥାତ୍ ସେ ଜାଣିନି ଯେ ଲିଭର ପ୍ରେସ୍ କଲେ ତାକୁ ଖାଦ୍ୟ ମିଳିବ, କିନ୍ତୁ ଲିଭର ପ୍ରେସ୍ କଲା ମାନେ ତାକୁ ଖାଦ୍ୟ ମିଳିଲା। ଏଠି ତା'ର ବ୍ୟବହାରଟି ପରିବର୍ତ୍ତିତ ହେଲା ବା ଅନୁବନ୍ଧିତ ହେଲା। ବାରମ୍ବାର ମୂଷାଟି ଚେଷ୍ଟା କଲା ଯେ ଲିଭରଟି କେଉଁଠି ଅଛି। ଦୌଡ଼ି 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 ସେ ସବୁବେଳେ ପ୍ରେସ୍ କରିବାକୁ ଚେଷ୍ଟା କଲା। କନସିକ୍ୱେନ୍ସେସ୍ରେ କ'ଣ ହେଲା ନା ମୂଷାଟି ଶିଖିଗଲା ଯେ ଏଇ ଜାଗାରେ ଲିଭର ଅଛି, ତାକୁ ପ୍ରେସ୍ କଲା ମାନେ ତାକୁ ଖାଦ୍ୟ ମିଳିବ। ତେଣୁ ସେ ବାରମ୍ବାର ସେଇ ଲିଭରଟିକୁ ପ୍ରେସ୍ କରିବାକୁ ଚେଷ୍ଟା କଲା ଏବଂ ଗ୍ରାଜୁଆଲି ମୂଷାଟି ସେ ଲିଭରଟିକୁ ପ୍ରେସ୍ କରିବାକୁ ଶିଖିଗଲା। ଅର୍ଥାତ୍ ଆମେ ଏଠାରେ ବ୍ୟବହାରଟିକୁ ବାରମ୍ବାର କରିବା ଦ୍ୱାରା ରିଏନଫୋର୍ସ କରିପାରିଲୁ ବା ବ୍ୟବହାରଟିକୁ ଅନୁବନ୍ଧ କରିପାରିଲୁ। ବି.ଏଫ୍. ସ୍କିନରଙ୍କ ମତରେ ଯେକୌଣସି ବ୍ୟକ୍ତି ବା ଶିଶୁର ବ୍ୟବହାରକୁ ଆମେ ଏଇଭଳି ଭାବରେ ରିଏନଫୋର୍ସମେଣ୍ଟ ବା ପୁନର୍ବଳନ ଦ୍ୱାରା ଅନୁବନ୍ଧିତ କରିପାରିବା ଏବଂ ଇଚ୍ଛା ମୁତାବକ ବ୍ୟବହାର ମଧ୍ୟ ତାଙ୍କଠାରୁ ପାଇପାରିବା। ଏହା ହିଁ ବି.ଏଫ୍. ସ୍କିନରଙ୍କ ଯାନ୍ତ୍ରିକ ଅନୁବନ୍ଧ ସିଦ୍ଧାନ୍ତ। ଚାଲନ୍ତୁ ଏହା ଉପରେ କେତେ ଗୁଡ଼ିକ ପ୍ରଶ୍ନ ଆମେ କରିନେବା। ଚାଲନ୍ତୁ ଦେଖିନେବା ପ୍ରଶ୍ନ ଗୁଡ଼ିକ। Question number 1, Skinner categorize into which type of psychologist? Option A, functional, option B, cognitive, option C, behavioral, option D, experimental. ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆପଣମାନେ ଅନୁମାନ କରି କୁହନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିହେଭିଅରାଲ। ଆମେ ଜାଣିଛୁ ବି.ଏଫ୍. ସ୍କିନର ମୂଷାର ବ୍ୟବହାରକୁ ଅନୁଧ୍ୟାନ କରିକି ହିଁ ଥିଓରିଟିକୁ ପାଇଥିଲେ। ତେଣୁ ତାଙ୍କୁ ଆମେ ବ୍ୟବହାରବାଦ ବୋଲି କହିଥାଉ। ଶିଶୁର ବ୍ୟବହାର ପରିବର୍ତ୍ତନ ପାଇଁ ଆମେ ବି.ଏଫ୍. ସ୍କିନରଙ୍କ ଥିଓରିଟିକୁ ବ୍ୟବହାର କରିଥାଉ। ବି.ଏଫ୍. ସ୍କିନରଙ୍କ ଭଳି ଇ.ଏଲ୍. ଥର୍ନଡାଇକ୍ ମଧ୍ୟ ଜଣେ ବ୍ୟବହାରବାଦ ଥିଲେ। ଚାଲନ୍ତୁ ଆମେ ଦ୍ୱିତୀୟ ପ୍ରଶ୍ନ ନିକଟକୁ ଯିବା। B.F. Skinner is mostly known for which theory? Option A, cognitive development theory, option B, operant conditioning theory, option C, psychodynamics theory, option D, classical conditioning theory. ଏହାର ସଠିକ୍ ଉତ୍ତରଟି ଆପଣ ନିଶ୍ଚୟ କହିପାରିବେ ବୋଲି ମୁଁ ଆଶା କରୁଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି option B, operant conditioning theory. Operant conditioning ଥିଓରିକୁ ଆମେ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ବୋଲି ମଧ୍ୟ କହିଥାଉ, ଯାହାକୁ କି ଓଡ଼ିଆରେ ଆମେ ଯାନ୍ତ୍ରିକ ଅନୁବନ୍ଧ ସିଦ୍ଧାନ୍ତ କହିଥାଉ। ସାଧାରଣତଃ ଏହା ରିୱାର୍ଡ଼ ଏବଂ ପନିଶମେଣ୍ଟ ଉପରେ ବେସ୍ ଥାଏ। ରିୱାର୍ଡ଼କୁ ଆମେ ରିଏନଫୋର୍ସମେଣ୍ଟ ବୋଲି ମଧ୍ୟ ଜାଣିଥାଉ। ଚାଲନ୍ତୁ, ତୃତୀୟ ପ୍ରଶ୍ନକୁ ଆମେ ଦେଖିନେବା। Question number 3. The theory of operant conditioning consist of what learning methods? Option A, reward, option B, punishment, option C, reinforcement, option D, all of them. ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କୁହନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି option D, all of them. Operant conditioning ଥିଓରିରେ reward, punishment ଏବଂ ରିଏନଫୋର୍ସମେଣ୍ଟ ସମସ୍ତଙ୍କ କଥା କୁହାଯାଇଛି। ଆମେ ଲକ୍ଷ୍ୟ କରୁଛୁ, ଶିଶୁର ବ୍ୟବହାର ବା ଯେକୌଣସି ଜୀବର ବ୍ୟବହାର ରିୱାର୍ଡ଼, ପନିଶମେଣ୍ଟ ଏବଂ ରିଏନଫୋର୍ସମେଣ୍ଟ ଦ୍ୱାରା ପ୍ରଭାବିତ ନିଶ୍ଚିତ ରୂପରେ ହୋଇଥାଏ। ତେଣୁ ଏ ସମସ୍ତ ଗୁଡ଼ିକ ଅପରେଣ୍ଟ କଣ୍ଡିସନିଂ ସହିତ ସମ୍ପୃକ୍ତ ଅଟନ୍ତି। Question number 4. Skinner experimented on which animal? Option A, rats, option B, bats, option C, fishes, option D, dog. ଏହାର ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ବି.ଏଫ୍ ସ୍କିନର ଆଉ କେଉଁ ଜୀବ ସହିତ ଏକ୍ସପେରିମେଣ୍ଟ କରିଥିଲେ, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।